ବର୍ତ୍ତମାନ ଆମେ ବୁଝିବା ଅନୁଶୀଳନୀ 2A ର 4 ନମ୍ବର ଗଣିତ ପାଖରୁ। ତ 4 ନମ୍ବର ପ୍ରଶ୍ନ ଅଛି ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି, କାରଣ ସହ ଉତ୍ତର ଦିଅ। ହେଲା, 4 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି ଯେ ସବୁଗୁଡ଼ା ଯୁଗ୍ମ ସଂଖ୍ୟା କ'ଣ ଯୌଗିକ? ଦେଖ, ସବୁଗୁଡ଼ା ଯୁଗ୍ମ ସଂଖ୍ୟା ଯୌଗିକ, କେବଳ ଗୋଟେ ଯୁଗ୍ମ ସଂଖ୍ୟାକୁ ଛାଡ଼ିକି, ସେ ହେଉଛି 2। 2 ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା। ୟା ବିଷୟରେ ମୁଁ ତୁମକୁ ପୂର୍ବରୁ ପଢ଼େଇ ସାରିଛି। ଦୁଇଟା ହେଉଛି ଏକମାତ୍ର ଯୁଗ୍ମ ସଂଖ୍ୟା ଯେଉଁଟାକି ମୌଳିକ, ବାକି ଯେତିକି ବି ଯୁଗ୍ମ ସଂଖ୍ୟା ଅଛନ୍ତି ସବୁଗୁଡ଼ା ଯୌଗିକ। ହେଲା, ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି। ତ ପ୍ରଶ୍ନର ଉତ୍ତର କ'ଣ ହେବ? ସେ ପଚାରିଛି ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ତମେ କହିବ ନା, ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, ଯୌଗିକ ନୁହେଁ। କାହିଁକି? କାରଣ 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଦୁଇଟା ଗୋଟେ ସଂଖ୍ୟା, ସେଇ ହିଁ କେବଳ ମୌଳିକ ହେଇଯାଉଛି, ନହେଲେ ବାକି ଯେତିକି ଯୁଗ୍ମ ସଂଖ୍ୟା ଅଛି, ତୁମେ 4 ଦେଖ, 8 ଦେଖ, 12 ଦେଖ, 20 ଦେଖ, 22 ଦେଖ, 48 ଦେଖ, ଯେତିକି ବି ଯୁଗ୍ମ ସଂଖ୍ୟା ଅଛି ସେ ସବୁଗୁଡ଼ା ହେଉଛି ଯୌଗିକ, କାହିଁକିନା 2 ହେଉଛି ତାଙ୍କର ସାଧାରଣ ଗୁଣନୀୟକ। ହେଲା, ମୌଳିକ ଯୌଗିକ ଭିତରେ କ'ଣ ପାର୍ଥକ୍ୟ ଅଛି ମୁଁ ତୁମକୁ ପୂର୍ବବର୍ତ୍ତୀ କ୍ଲାସ୍ରେ ବୁଝେଇ ଦେଇଛି। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର 5, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଜେଡ୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ଏନ୍ ସେଟ୍ରେ ସତ୍ୟ ନୁହେଁ? ଦେଖ, କିଛି ଏମିତି ଧର୍ମ ଅଛି ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ଜେଡ୍ରେ ସତ କିନ୍ତୁ ଗଣନ ସଂଖ୍ୟା ଏନ୍ରେ ସତ ନୁହେଁ। ଯେମିତିକି ଯୋଗାତ୍ମକ ବିଲୋମୀ ନିୟମ। କ'ଣ ନିୟମ? ଯୋଗାତ୍ମକ ବିଲୋମୀ ନିୟମ। ଏଇଟା ଜେଡ୍ ସେଟ୍ରେ ସତ। ଯେମିତିକି 5ର ଯୋଗାତ୍ମକ ବିଲୋମୀ କେତେ? -5। ସେଇ ଦୁଇଟାକୁ ମିଶାଇଲେ କେତେ ବାହାରିବ? 0। 3ର ଯୋଗାତ୍ମକ ବିଲୋମୀ କେତେ? -3। ସେ ଦୁଇଟାକୁ ମିଶାଇଲେ 0। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ ନିୟମ। ଏଇଟା ସିନା ଜେଡ୍ ସେଟ୍ରେ ସତ, ଏନ୍ ସେଟ୍ରେ ସତ ହେବନି। କାହିଁକି? କାହିଁକିନା -3 -5 ଏଠି ଆସିବନି, ଗଣନ ସଂଖ୍ୟା ଗୁଡ଼ା ଭିତରେ -3 -5 ଆସେନି। ହେଲା, ଏଇଟା ତୁମେ ଆଗରୁ ଜାଣିଛ। ତ ଏଇ ଯେଉଁ ଯୋଗାତ୍ମକ ବିଲୋମୀ ନିୟମ, ଇଏ ଜେଡ୍ ସେଟ୍ରେ ସତ କିନ୍ତୁ ଏନ୍ ସେଟ୍ରେ ସତ ନୁହେଁ। ଆଉ କିଛି ଏମିତି ନିୟମ ଅଛି କି ଯେଟାକି ଜେଡ୍ ସେଟ୍ରେ ସତ ଏନ୍ ସେଟ୍ରେ ସତ ନୁହେଁ? ହଁ, ବିୟୋଗର ସମୃଦ୍ଧି ନିୟମ। ବିୟୋଗର ସମୃଦ୍ଧି ନିୟମ ମାନେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ନିହାତି ବାହାରିବ, କିନ୍ତୁ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ଜରୁରୀ ନୁହେଁ ଯେ ସେ ଦୁଇଟା ଗଣନ ସଂଖ୍ୟାକୁ ବିୟୋଗ କଲେ ଜରୁରୀ ନୁହେଁ ଯେ ସେ ସବୁବେଳେ ଗଣନ ସଂଖ୍ୟା ବାହାରିବ। ଏକ୍ଜାମ୍ପଲ୍ ଦେଉଛି ଦେଖ, ଧରାଯାଉ 5ରୁ 10 ବିୟୋଗ କରିମି କେତେ ବାହାରିବ? -5। 5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 10 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ -5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଦେଖ, ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ କ'ଣ ବାହାରୁଛି? ପୂର୍ଣ୍ଣ ସଂଖ୍ୟା। ସେଇଟା ଯଦି ଏଠି ହେଇଥାନ୍ତା 5ରୁ 10 ବିୟୋଗ କରିମି, 5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 10 ବି ଗୋଟେ, 5 ବି ଗୋଟେ ଗଣନ ସଂଖ୍ୟା, 10 ବି ଗୋଟେ ଗଣନ ସଂଖ୍ୟା, ବାହାରିଲା ବେଳକୁ ବାହାରିବ -5। ଇଏ ତ ଗଣନ ସଂଖ୍ୟା ନୁହେଁ ନା, ଏଇଟା ପୂର୍ଣ୍ଣ ସଂଖ୍ୟା। ଏଠି ସତ ହେଇଯାଉଛି କିନ୍ତୁ ଏଠି ମିଛ। ବୁଝିପାରିଲ ନା ନାହିଁ? ତେଣୁ ବିୟୋଗର ସମୃଦ୍ଧି ନିୟମଟା ତୁମର ଜେଡ୍ ସେଟ୍ରେ ସତ ହେଉଛି, ଏନ୍ ସେଟ୍ରେ ମିଛ ହେଇଯାଉଛି। ତ ଏଇ ଦୁଇଟା ନିୟମ ତୁମର ଯେଉଁ ରହୁଛି, ଯୋଗାତ୍ମକ ବିଲୋମୀ ନିୟମ ଆଉ ବିୟୋଗର ସମୃଦ୍ଧି ନିୟମ, ଏ ଦୁଇଟା ଜେଡ୍ ସେଟ୍ରେ ସତ କିନ୍ତୁ ଏନ୍ ସେଟ୍ରେ ସତ ନୁହେଁ। କାହିଁକିନା ଜେଡ୍ ସେଟ୍ ଭିତରେ ଯେତିକି ବି ପୂର୍ଣ୍ଣ ସଂଖ୍ୟା ଆସିବ, ପୂର୍ଣ୍ଣ ସଂଖ୍ୟା ଗୁଡ଼ା କେଗୁଡ଼ା ଜାଣିଛ ତ? 0, 1, 2, 3 ଏପଟେ ବଢ଼ି ଚାଲିବ, ଏପଟେ -1, -2 ଏପଟେ ବଢ଼ି ଚାଲିବ। ତ ଜେଡ୍ ସେଟ୍ ଭିତରେ ସବୁ ଆସିବ, ପ୍ଲସ୍ ମାଇନସ୍ ଯେତିକି ବି ଫୁଲ୍ ଫୁଲ୍ ସଂଖ୍ୟା ଅଛି ସବୁ ଜେଡ୍ ସେଟ୍ ଭିତରେ ଆସିବ। ଆଚ୍ଛା, ଏନ୍ ସେଟ୍ ଭିତରେ କିଏ କିଏ ଆସିବ? ଖାଲି ଗଣନ ସଂଖ୍ୟା ଗୁଡ଼ା 1, 2, 3, 4, ଖାଲି ଗଣି ପାରୁଛ ଯେ ସଂଖ୍ୟା ଗୁଡ଼ାକ। -5ଟା ଏନ୍ ସେଟ୍ ଭିତରେ ଆସେନି ନା, ତ ବିୟୋଗର ସମୃଦ୍ଧି ନିୟମ ଏଠି କାମ କରିବନି, ହେଲା, ଜେଡ୍ ସେଟ୍ରେ କାମ କରିବ। ଚାଲ, ଏଇଟା 5 ନମ୍ବର ସମସ୍ତେ ବୁଝିଗଲ। ଏବେ 6 ନମ୍ବରକୁ ଦେଖ ଯିବା। 6 ନମ୍ବର ପ୍ରଶ୍ନ ଅଛି ପରବର୍ତ୍ତୀ ପେଜ୍ରେ ଯେ କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ ଅଟନ୍ତି। ମାନେ କ୍ୟୁ ସେଟ୍ରେ ସତ ହେବେ କିନ୍ତୁ ଜେଡ୍ ସେଟ୍ରେ ସତ ନୁହେଁ। ପରିମେୟ ସଂଖ୍ୟା କ୍ୟୁରେ ସତ କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ ନୁହେଁ। ଦେଖ, ସେମିତି ଗୋଟେ ନିୟମ ଅଛି, ଗୁଣନର ବିଲୋମୀ ନିୟମ। ଦେଖ, ଗୁଣନର ବିଲୋମୀ ନିୟମ କେମିତିକା? ଧରାଯାଉ 3, 3ର ଗୁଣନାତ୍ମକ ବିଲୋମୀ କେତେ? 3ର ଗୁଣନାତ୍ମକ ବିଲୋମୀ କେତେ? 1/3। କେତେ? 1/3। 3 ସାଙ୍ଗରେ 3 କଟିଯିବ, ବାହାରିବ 1। ଏଇଟା ହେଉଛି ବିଲୋମୀ ନିୟମ, ଗୁଣନର ବିଲୋମୀ ନିୟମ।
ଜେଡ୍ ସେଟ୍ରେ ଏଇଟା ଆସିବନି, କାହିଁକିନା 1/3ଟା ଜେଡ୍ ସେଟ୍ରେ ଥୋଡ଼ି ନା ଆସିବ। 1/3ଟା ପରିମେୟ ସଂଖ୍ୟା, କିନ୍ତୁ 1/3 ତ ପୂର୍ଣ୍ଣ ସଂଖ୍ୟା ନୁହେଁ, ଖାଣ୍ଡିଆ ସଂଖ୍ୟା ହେଇଗଲାଣି। ବୁଝିପାରିଲେ କି ନାହିଁ? ତ ଜେଡ୍ ସେଟ୍ରେ ଏଇ ଗୁଣନର ବିଲୋମୀ ନିୟମଟା କାର୍ଯ୍ୟକାରୀ ହେବ ନାହିଁ। ବୁଝିପାରିଲେ କି ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ସେ କହୁଛି ଏକ୍ସ ଓ ୱାଇ ଅଯୁଗ୍ମ, ଦୁଇଟା ଯାକ ଅଯୁଗ୍ମ। ଯଦି ଏକ୍ସ ଆଉ ୱାଇ ଅଯୁଗ୍ମ ହୁଅନ୍ତି ତାହେଲେ ତୁମେ ପ୍ରମାଣ କର ଯେ ଏକ୍ସ ୱାଇ ହେଉଛି ଅଯୁଗ୍ମ, ଏକ୍ସ ୱାଇ ହେଉଛି ଅଯୁଗ୍ମ, କିନ୍ତୁ ଏକ୍ସ ପ୍ଲସ୍ ୱାଇ ହେଉଛି ଯୁଗ୍ମ। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଇଛି ଏକ୍ସ ଆଉ ୱାଇ ଅଯୁଗ୍ମ, ଚାଲ ପ୍ରମାଣ କରିବା। ସେଥିପାଇଁ ମୁଁ 4 ନମ୍ବର 5 ନମ୍ବର ଟିକେ ଲିଭେଇ ଦେଉଛି। ଚାଲ କହିଛି ଯେ ଏକ୍ସ ଆଉ ୱାଇ ଦୁଇଟାକୁ ଅଯୁଗ୍ମ ସଂଖ୍ୟା ନିଅ। ଦେଖ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି ତୁମକୁ, ତାପରେ ପ୍ରମାଣ କରିବା। ଏକ୍ଜାମ୍ପଲ୍ ଧରାଯାଉ ଏକ୍ସ ନେବା ଆମେ 5, ୱାଇ ନେବା ଆମେ 7, ତାହେଲେ ଏକ୍ସ ୱାଇ କେତେ? ତୁମେ କହିବ ସାର୍ 5 ଗୁଣନ 7, ଏକ୍ସରେ ୱାଇ ଗୁଣିବା, 5 ସତା କେତେ? 35। ଏକ୍ସ ଆଉ ୱାଇ ଯଦି ଅଯୁଗ୍ମ ହେଉଛନ୍ତି ତାହେଲେ ଏକ୍ସ ୱାଇ କ'ଣ ହେଉଛି? ଅଯୁଗ୍ମ ହେଉଛି, 35ଟା ଅଯୁଗ୍ମ। କିନ୍ତୁ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେବ, ମାନେ ଏକ୍ସ ପ୍ଲସ୍ ୱାଇ ମାନେ 5 ପ୍ଲସ୍ 7, 5 ପ୍ଲସ୍ 7 କେତେ? 12। 12ଟା ହେଉଛି ତୁମର କ'ଣ? ଯୁଗ୍ମ। ବୁଝିପାରୁଛ କି ନାହିଁ? ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେବ, କିନ୍ତୁ ସେ ଆମକୁ ଏକ୍ଜାମ୍ପଲ୍ ଦେଇତେ କହିନି, ଆମକୁ କହିଛି ପ୍ରମାଣ କରିଦେ। ତ କେମିତି ପ୍ରମାଣ କରିବା ଦେଖ, ଲେଖିବା ମନେକର ଏକ୍ସ ନେଇଯିବା 2m plus 1, କ'ଣ ନେବା? 2m plus 1 ଅର୍ 2n plus 1 ନେଇଯାଅ, 2n plus 1 କାହିଁକି ନେଲେ ନା ଯେ ସଂଖ୍ୟାର 2 ଗୁଣିକି ଥାଏ ସେଟା ହେଉଛି ଯୁଗ୍ମ, 2nଟା ସବୁବେଳେ ଯୁଗ୍ମ ହେବ, କିନ୍ତୁ ତା ସାଙ୍ଗରେ 1 ଯୋଗ କରିଦେଲେ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଇଯିବ କ'ଣ? ଅଯୁଗ୍ମ। ଯେକୌଣସି ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଯୁଗ୍ମ ଥାଏ, ଯେମିତିକି 5, 5ର ପରବର୍ତ୍ତୀ ସଂଖ୍ୟା 6, 6ଟା ହେଉଛି ଯୁଗ୍ମ ହେଲା। ସେଇଭଳିଆ ଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ ବି ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବି ଅଯୁଗ୍ମ ଆସିବ। ୱାଇ ନେଇଯାଅ 2n minus 1, ବୁଝିପାରିଲ? ଏଇ ଦୁଇଟାକୁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ରୂପରେ ମୁଁ ଲେଖିଛି ଆମକୁ 2n plus 1 ଆଉ 2n minus 1। ଏଇ ଦୁଇଟାକୁ ପ୍ରଥମେ ଗୁଣିବା, ଏକ୍ସ ୱାଇ, ଏକ୍ସ ଜାଗାରେ ପକାଅ 2n plus 1, Y ଜାଗାରେ ପକାଅ 2n minus 1, ଦେଖିବା କେତେ ବାହାରୁଛି। ଏଟାକୁ ଏ ଦେଖ, ଏଟାକୁ ବି ଦେଖ, A B, A plus B whole into A minus B, ସୂତ୍ର କ'ଣ ରେ? A plus B whole into A minus B ସୂତ୍ର କ'ଣ? A square minus B square, right. ତ ଏ ସ୍କୋୟାର 2n ର whole square minus B square ମାନେ 1 ର ସ୍କୋୟାର, 2n ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 4n square minus 1 ର ହୋଲ୍ ସ୍କୋୟାର ହେଲେ 1, ବୁଝିପାରିଲ? ଦେଖ ଏଇ 4n square ଅଛି, ୟାକୁ ମୁଁ ଲେଖିବି 2 ଇଣ୍ଟୁ 2n ର 2n square, 4 ଜାଗାରେ 2 ଗୁଣନ 2 ଲେଖିପାରିବିନି କି? ମାଇନସ୍ 1। ଦେଖ ଏଟା ତ ପୁରା ଯୁଗ୍ମ ହେଇଗଲା, ଯେ ସଂଖ୍ୟା 2 ସାଙ୍ଗରେ ଗୁଣ ନେଇକି ଅଛି ସିଏ ହେଲା ଯୁଗ୍ମ, ତ ଇଏ ହେଲା ଯୁଗ୍ମ ସଂଖ୍ୟା, ଯୁଗ୍ମରୁ 1 ବିୟୋଗ ହେଇଛି, ଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ବାହାରିବ। ଲେଖିବ ଯେହେତୁ 2 into 2n square minus 1, 2 into 2n ସ୍କୋୟାରଟା ହେଲା ଯୁଗ୍ମ ସଂଖ୍ୟା, କାହିଁକିନା 2 ସାଙ୍ଗରେ ଗୁଣ ନେଇକି ଅଛି, 2 ସାଙ୍ଗରେ ଯିଏ ବି ଗୁଣ ନେଇକି ଅଛି ସେ ହେଉଛି ଯୁଗ୍ମ ସଂଖ୍ୟା। ତ ଯୁଗ୍ମରୁ ଗୋଟେ ବିୟୋଗ କରିଲେ, ଏଇ ସଂଖ୍ୟାରୁ 1 ବିୟୋଗ କରିଦେଲେ, ଯେହେତୁ 2 into 2n square minus 1 ଏକ ଅଯୁଗ୍ମ ସଂଖ୍ୟା, ଅତଏବ ଆମେ ଲେଖିପାରିବା ଏକ୍ସ ୱାଇ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏବେ ଦେଖ, ଏବେ ପ୍ରୁଭ୍ କରିବା ଏକ୍ସ ପ୍ଲସ୍ ୱାଇ ହେବ ଯୁଗ୍ମ ସଂଖ୍ୟା। ଏକ୍ସ ପ୍ଲସ୍ ୱାଇକୁ ଦେଖ, ଏକ୍ସ ଜାଗାରେ ଆମେ କେତେ ପକେଇବା? 2n plus 1, 2n plus 1 plus Y ଜାଗାରେ ଆମେ କେତେ ପକେଇବା? 2n minus 1 plus 1 minus 1 କ'ଣ ହେବେ? ମରିଯିବେ। ତ ଆମେ ପାଇବା 2n plus 2n କେତେ ପାଇବା? 4n। 4n କୁ ଆମେ ଏମିତି ଲେଖିବା 2 ଇଣ୍ଟୁ 2n। ତ ଯେ ସଂଖ୍ୟା 2 ସାଙ୍ଗରେ ଗୁଣ ନେଇକି ଅଛି ସେ କି ସଂଖ୍ୟା? 2 ସାଙ୍ଗରେ ଯେ ସଂଖ୍ୟା ଗୁଣ ନେଇକି ଅଛି ସେ ହେଉଛି ଯୁଗ୍ମ ସଂଖ୍ୟା। ତ ଇଏ ବାହାରିଲା ଆମର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ସଂଖ୍ୟା। ଲେଖିବ ଯେହେତୁ 2n 2 into 2n ଏକ ଯୁଗ୍ମ ସଂଖ୍ୟା, ଅତଏବ ଏକ୍ସ ପ୍ଲସ୍ ୱାଇ ବି ଆମର ବାହାରିଲା ଯୁଗ୍ମ ସଂଖ୍ୟା। ତ ଏଇଟା ହିଁ ପ୍ରମାଣ କରତେ କହିଥିଲା, ଆମେ ଲେଖିଲେ ପ୍ରୁଭ୍ଡ। ବୁଝିପାରିଲେ କେମିତି ଆମେ ପ୍ରମାଣ କଲେ? ଚલો ସେଇଭଳିଆ ତମେ ଏଠି ନେଇପାରିବ 2n plus 1, ଏଠି ନେଇପାରିବ 2n plus 3, ହେଲା ଏମିତି ନେଇପାରିବ। 2n plus 1 ବି ଗୋଟେ ଅଯୁଗ୍ମ ସଂଖ୍ୟା, 2n plus 3 ବି ଗୋଟେ ଅଯୁଗ୍ମ ସଂଖ୍ୟା, ହେଲା। ତମେ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ନେଇକି ପ୍ରମାଣ କର, ତାଙ୍କର ଗୁଣଫଳ ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିବ ଆଉ ତାଙ୍କର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା ବାହାରିବ, ହେଲା। ଏଇଟା ପ୍ରମାଣ କରିବ ତମେ, ଏଠି ତ ଆମେ ଏକ୍ଜାମ୍ପଲ୍ ଦେଇଦେଲେ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା, question number 7, question number 8। ଚାଲ 7 କରିଦେଲେ କ୍ୱେଶ୍ଚନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ ଅଛି, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହିତ ଉତ୍ତର ଦିଅ। ସମ୍ବୃତ୍ତି ନିୟମ ମାନେ କ'ଣ? ଯୋଗଜନିତ ସମ୍ବୃତ୍ତି ନିୟମ ମାନେ କ'ଣ? ମାନେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ଯେମିତି ଗଣନ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ କ'ଣ? ମାନେ ଦୁଇଟା ଗଣନ ସଂଖ୍ୟାର ସମଷ୍ଟି ଏକ ଗଣନ ସଂଖ୍ୟା ହେବ। ସେଭଳି ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ କ'ଣ? ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟା ହେବ ବୋଲି ସେ କହୁଛି। ହୁଏ କି? ତମେ ଲେଖିବ ନା। କାହିଁକି? କାହିଁକିନା 5 ଯୁକ୍ତ 7 ହେଇଯାଏ 12। 5ଟା ହେଉଛି ଅଯୁଗ୍ମ ସଂଖ୍ୟା, 7 ବି ଅଯୁଗ୍ମ ସଂଖ୍ୟା। ସେ କହୁଥିଲା ଯେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ, ମାନେ ଦୁଇଟାକୁ ମିଶେଇନେ ବି ଅଯୁଗ୍ମ ବାହାରିଥାନ୍ତା, 12 ତ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। ହେଲା, ଯଦି ସେଇ ଜାଗାରେ ତୁମକୁ ଯୁଗ୍ମ ସଂଖ୍ୟା ପଚାରିଥାନ୍ତା, ତୁମେ କହିଥାନ୍ତ ହଁ ଯୁଗ୍ମ ସଂଖ୍ୟା ଗୁଡ଼ା ପାଳନ କରନ୍ତି, କାହିଁକିନା ଦୁଇଟା ଯୁଗ୍ମ ସଂଖ୍ୟାକୁ ମିଶେଇନେ ସବୁବେଳେ ଯୁଗ୍ମ ସଂଖ୍ୟା ବାହାରିବ। ଯେମିତିକି 12 ପ୍ଲସ୍ 2 14, ଏଟା ବି ଯୁଗ୍ମ, ଏଟା ବି ଯୁଗ୍ମ, ଏଟା ବି ଯୁଗ୍ମ, ସବୁଗୁଡ଼ା ଯୁଗ୍ମ। ଯୁଗ୍ମ ସଂଖ୍ୟା ଗୁଡ଼ା ସମ୍ବୃତ୍ତି ନିୟମ ପାଳନ କରନ୍ତି, ଯୋଗଜନିତ ସମ୍ବୃତ୍ତି ନିୟମ, କିନ୍ତୁ ଅଯୁଗ୍ମ ସଂଖ୍ୟା ଗୁଡ଼ା ପାଳନ କରନ୍ତି ନାହିଁ। ପ୍ରଶ୍ନର ଉତ୍ତର ହେବ ନା, ଅଯୁଗ୍ମ ସଂଖ୍ୟା ଗୁଡ଼ା ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। ଏବେ 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ କହିଛି, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2 ଯେତେବେଳେ n belongs to Z ହୁଏ ସେଗୁଡ଼ିକୁ ଲେଖ। ହେଲା, ଦେଖ ଏନ୍ଟା ତୁମର ହେଉଛି 9 ନମ୍ବର ପ୍ରଶ୍ନ କହିଛି n belongs to Z, ଏନ୍ଟା ହେଉଛି ଜେଡ୍ ସେଟ୍ର ଅନ୍ତର୍ଭୁକ୍ତ। ଆଉ କହିଛି ଯେ 15 ଠାରୁ ବୃହତ୍ତର ଆଉ 10 ଠାରୁ କ୍ଷୁଦ୍ରତର, ଏମିତି ସଂଖ୍ୟା ଗୁଡ଼ା ଲେଖିବ 3n² + 2 ଆକାରରେ ଯେଟା ଥିବ। ଦେଖ ପ୍ରଥମେ ଆମେ 1 କିମ୍ବା -1 ନେଇଯିବା। ଏନ୍ ଜାଗାରେ 1 କିମ୍ବା -1 ନେଇଯାଅ। 1ର ସ୍କୋୟାର ବି 1, -1ର ସ୍କୋୟାର ବି 1। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟାରେ କେବଳ ପଜିଟିଭ୍ ନମ୍ବର ନେଲେ ବି ଚଳିବ, ବୁଝିପାରିଲ? ଯଦି ପଜିଟିଭ୍ ନେଉଛ ନିଅ, ନହେଲେ ନେଗେଟିଭ୍ ନେଉଛ ନିଅ। ତ 3 into 1 square plus 2 କେତେ ହେବ? 3 କେ 3, ଏଠି ହେଲା 3, 3 2 ହେଇଗଲା 5। 5ଟା 15 ଠାରୁ ବଡ଼ ନୁହେଁ, ତେଣୁ ଏଟା ନେବନି। ଏବେ 2 ନେଇକି ଦେଖ, 3 ଗୁଣନ 2ର ସ୍କୋୟାର ପ୍ଲସ୍ 2 ଦେଖିବା କେତେ ଆସୁଛି। 2 ଦୁନେ କେତେ ହେବ? 4, 4 3 12, 12 ସାଙ୍ଗରେ 2 ମିଶିନେ କେତେ? 14। ତ ଏଟା ବି ହେବନି, କାହିଁକିନା ଇଏ 15 ଠାରୁ ବଡ଼ ନୁହେଁ। ସେ କହିଛି 15ରୁ 100 ଭିତରେ, ମାନେ 15 ଠାରୁ ବଡ଼ 100 ଠାରୁ ସାନ, ଏମିତି ସଂଖ୍ୟା ଗୁଡ଼ାକୁ ଲେଖିବ। ଏବେ 3କୁ ନିଅ, 3 ଗୁଣନ 3ର ସ୍କୋୟାର ପ୍ଲସ୍ 2, ବୁଝିପାରୁଛ? ଏନ୍ ଜାଗାରେ ମୁଁ 1 ପକେଇଲି, 2 ପକେଇଲି, ଏବେ 3 ପକଉଛି। 3 ସ୍କୋୟାର କେତେ? 9, 9 3 27, 27 ଯୁକ୍ତ 2, 27 ଯୁକ୍ତ 2 କେତେ? 29। ହଁ, ଏଇଟା ଆସିଯିବ, ଏଇଟା 15 ଠାରୁ ବଡ଼ ରହୁଛି। ଏବେ 4 ପକେଇକି ଦେଖ, 3 ଗୁଣନ 4ର ସ୍କୋୟାର ପ୍ଲସ୍ 2 ଦେଖିବା କେତେ ବାହାରୁଛି। 4 ଚଉ 16, 16 3 48, 48ର 2 ମିଶା 50, 50ଟା ବି ଯାଉଛି, ୟା ଭିତରେ ରହୁଛି 15ରୁ 100 ଭିତରେ, ତ ଇଏ ବି ଯିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ 5 ନେଇକି ଦେଖ, 3 ଗୁଣନ 5ର ସ୍କୋୟାର ପ୍ଲସ୍ 2, 5 ପଞ୍ଚା 25, 25 3 75, 75 2 କେତେ? 75, 76, 77, 77 ହେଲା। ଏବେ 6 ପକେଇକି ଦେଖ, 3 ଗୁଣନ 6ର ସ୍କୋୟାର ପ୍ଲସ୍ 2 ଦେଖିବା କେତେ ଆସୁଛି। 6 6 36, 36 3 କେତେ ଦେଖିଲ? 36 ଗୁଣନ 3, 6 3 18, 8 ବସି 1, 3 3 9 1 10, 108, 9 10, 110। ଏଇଟା ହେବନି, ଏଇଟା ତ ପାରେଇଗଲାଣି ନା 100 ଠାରୁ। ତ ଇଏ ହେବ 77 ହେବ, 50 ହେବ, 29 ହେବ, ଏଇ ତିନିଟା 15ରୁ 100 ଭିତରେ ରହୁଛି ନା। ତ ତୁମର ଆନ୍ସର୍ ହେବ 77, 50 ଆଉ 29, ଏ ତିନିଟା ସଂଖ୍ୟା। ବୁଝିପାରିଲେ କି ନାହିଁ? ସେ କହୁଛି 15 ଅପେକ୍ଷା ବୃହତ୍ତର, 15 ଅପେକ୍ଷା ବଡ଼ ଆଉ 100 ଠାରୁ ସାନ, 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2 ସେଗୁଡ଼ିକୁ ଲେଖ। ଏଇ ସଂଖ୍ୟା ଗୁଡ଼ା 29, 50 ଆଉ 77, ଏମାନଙ୍କର ସାଧାରଣ ରୂପ କେମିତିଆ? 3n² + 2, ଏମିତି ରୂପରେ ସେମାନେ ଅଛନ୍ତି, 3n² + 2। ତାମାନେ ଏଇ ସଂଖ୍ୟା ଗୁଡ଼ାକୁ ତୁମେ 3n² + 2 ରୂପରେ ପ୍ରକାଶ କରିପାରିବ। ତା ଆଗରୁ 5 ଆଉ 14 ଏଇ ଦୁଇଟାକୁ ବି ତୁମେ 3n² + 2 ଆକାରରେ ବି ପ୍ରକାଶ କରିପାରିବ ଯେ, କିନ୍ତୁ ସେ ଲିମିଟ୍ ଦେଇଛି 15ରୁ 100 ଭିତରେ ରହିବା ଦରକାର। ଏ ଦୁଇଟା 15ରୁ ସାନ ହେଇଯାଉଛି, 110 ବି ରହିପାରିବ ସେଇ ରୂପରେ ଯେ, କିନ୍ତୁ 100 ଠାରୁ ବଡ଼ ହେଇଯାଉଛି। ସେ କେବଳ ଲିମିଟ୍ ଦେଇଛି 15ରୁ 100 ଭିତରେ ଯେ ସଂଖ୍ୟା ଗୁଡ଼ା 3n² + 2 ରୂପରେ ଲେଖିପାରିବ ସେଇଗୁଡ଼ା ଲେଖ। ତ ଆମେ ଲେଖିଦେଲେ 77, 50 ଆଉ 29, ବୁଝିପାରିଲ ନା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 10 ନମ୍ବର। 10 ନମ୍ବର ପ୍ରଶ୍ନ କହିଛି ଆମକୁ ଯେ 0.123 123 123 ଏମିତି ଡଟ୍ ଡଟ୍ ଯାଇଛି, ହେଲା। ଏଇ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହିତ ଉତ୍ତର ଦେଖାଅ। ତ ଆମେ ଲେଖିବା 0.123 ଉପରେ ବାର, ଏମିତି ବି ଲେଖିଦେଇପାରିବା। 123 ରିପିଟ୍ ହେଇଛି, ଯଦି ରିପିଟ୍ ହେଇଥିବ ବା ପୌନପୌନିକ ସଂଖ୍ୟା ଥିବ ସେ ପରିମେୟ ହେବ କି ନାହିଁ?
ପରିମେୟ ହେବ, ସେ ସଂଖ୍ୟାଟା ପରିମେୟ ହେବ। ପୂର୍ବରୁ ମୁଁ ତୁମକୁ ବୁଝେଇ ଦେଇଛି, ଯଦି କୌଣସି ସଂଖ୍ୟା ପୌନପୌନିକ ରୂପରେ ଅଛି, ଦଶମିକ ସଂଖ୍ୟାଟା ପୌନପୌନିକ ରୂପରେ ଅଛି, ମାନେ ବାରମ୍ବାର ରିପିଟ୍ ହେଉଛି ଗୋଟେ ପର୍ଟିକୁଲାର ନମ୍ବର, ତୁମେ ତାକୁ କହିପାରିବ ପରିମେୟ ସଂଖ୍ୟା। ତ ହଁ, 0.123 ଉପରେ ବାର ଏକ ପରିମେୟ ସଂଖ୍ୟା। ପଚାରିଛି କାହିଁକି? କାହିଁକିନା ଏଇଟା ଗୋଟେ ଦଶମିକ ପୌନପୌନିକ ସଂଖ୍ୟା। କାରଣ ଏହା ଏକ ଦଶମିକ ପୌନପୌନିକ ସଂଖ୍ୟା। ଯେଗୁଡ଼ା ଦଶମିକ ରୂପରେ ପୌନପୌନିକ ସଂଖ୍ୟା ଥାଆନ୍ତି, ସେଗୁଡ଼ାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା, କାହିଁକିନା ସେ ସଂଖ୍ୟା ଗୁଡ଼ାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ଆଉ ଯେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାକୁ ଆମେ କହିବା ପରିମେୟ ସଂଖ୍ୟା। ତ 0.123 123 123 dot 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 ଏକ ପରିମେୟ ସଂଖ୍ୟା ହେବ। ହେଲା, ଚલો ଠିକ୍ ଅଛି। ତ ଏଇଟା ବି ତୁମେ ବୁଝିପାରିଲ। 11 ନମ୍ବର ଦେଖ ଟିକେ, 11 ନମ୍ବର ପ୍ରଶ୍ନକୁ ଦେଖ। 11 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି ନା, ପ୍ରଶ୍ନରେ ଅଛି କି 0.131କୁ ପି ବାଇ କ୍ୟୁ ଆକାରରେ ଲେଖ। ଲେଖିପାରିବ? ଆରାମସେ ଲେଖିପାରିବ। 0.131 ୟାକୁ କେମିତି ଲେଖିବା? 131 ଡିଭାଇଡେଡ଼ ବାଇ 1ର ତିନିଟା ଶୂନ ଦେଇଦିଅ, ହେଇଗଲା ପରିମେୟ ରୂପ। ଆରେ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିପାରିବ କି ନାହିଁ? ଭଗ୍ନାଂଶରେ ପ୍ରକାଶ କରିପାରିବ କି ନାହିଁ? 0.5କୁ ତୁମେ କେମିତି ଲେଖିବ? 5/10। 0.28କୁ କେମିତି ଲେଖିବ? 28/100। ହେଲା, ଏ ପଞ୍ଚମ ଶ୍ରେଣୀ ପାଠ, ଆଉ ତୁମକୁ ଏଗୁଡ଼ା ମୁଁ ବୁଝିବା ଠିକ୍ ବୋଲି ମନେ କରୁନାହିଁ। ତୁମେ ଜାଣିଛ ସବୁ, ବୁଝେଇଲେ ବି ତୁମ ନଲେଜର ଅପମାନ ହେବ, ନୁହେଁ କି? ତୁମକୁ ଏସବୁ ବୁଝିବା ମାନେ ସୂର୍ଯ୍ୟକୁ ଲଣ୍ଠନ ଦେଖିବା ସହିତ ସମାନ। ଚାଲ ଏବେ ଯିବା 12 ନମ୍ବର ପ୍ରଶ୍ନକୁ। ଏଇଟା ବୁଝିପାରିଲ ତ? ଆରେ ଦଶମିକ ପରେ ଯେତିକିଟା ସଂଖ୍ୟା ଅଛି ତଳେ ସେ ଏକର ସେତିକିଟା ଶୂନ ଦେଇଦେବ, ବୁଝିପାରିଲ ନା ନାହିଁ? ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତଳେ ଏକର ଗୋଟେ ଶୂନ ଦେଇଦେନି। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତଳେ ଏକର ଦୁଇଟା ଶୂନ ଦେଇଦେନି। ଏଠି ତିନିଟା ସଂଖ୍ୟା ଅଛି ଦଶମିକ ପରେ, ତେଣୁ ମୁଁ କ'ଣ କଲି ନା 131ରେ ହରଣ କଲି ଏକର ତିନିଟା ଶୂନ। ବୁଝିପାରୁଛ? ଏହାକୁ ଶିଖିଛ ତମେ ଆଗରୁ। 12 ନମ୍ବର ଦେଖ, 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୌନିକ ଦଶମିକ ରୂପରେ ଲେଖ। 1/3କୁ ଏଇଟା ଆମେ ଆଗରୁ ବି କରିସାରିଛେ। ସେ କହିଛି ଅସରନ୍ତି ପୌନପୌନିକ ଦଶମିକ ରୂପରେ ଲେଖ। 1/3କୁ ଆମେ 0.3333 ଏମିତି ଲେଖିଦେଇପାରିବା, ରିପିଟ୍ ହେବ। କେମିତିକା ନା 1କୁ 3 ଦେଇକି ହରଣ କର, 3 0 0 1 ପଡ଼ିଗଲା, ଦଶମିକ ପଡ଼ିଲେ 10, 3 3 9, 10, 10ରୁ 9 ଗଲେ 1, ପୁଣି ପଡ଼ିବ 3 3 9, ପୁଣି 1, 3 3 9 ହେଲା, ପୁଣି ଶୂନ ପଡ଼ିଯିବ ଏଠି, 3 3 9, ଏମିତି ବଢ଼ି ବଢ଼ି ଚାଲିବ, କେବେ ବି ସେ କଟିବନି। ତ 0.3333 ଏମିତି ପଡ଼ିପାରିବ, ଅର୍ 0.3 ଉପରେ ବାର ବି ଦେଇପାରିବ। ହେଲା, ବୁଝିପାରିଲେ କି ନାହିଁ? ବୁଝିପାରୁଛ ନା ଦଶମିକ ରୂପରେ କେମିତି ପ୍ରକାଶ କଲେ 0.3କୁ? ସେଭଳିଆ 1/3କୁ ଆମେ 0.3 ଉପରେ ବାର ଲେଖି ଦେଇପାରିବା। ସେଭଳିଆ 1/7କୁ କରିପାରିବ ତୁମେ। ମୁଁ ସେଇଟା ତୁମକୁ ଆଗରୁ ବି ବୁଝେଇଛି, 1/7କୁ କେମିତିକା ପରିମେୟ ରୂପରୁ ଦଶମିକ ପୌନପୌନିକ ରୂପକୁ ତୁମେ ଟ୍ରାନ୍ସଫର କରିପାରିବ। ହେଲା, 1/7କୁ ତୁମେ ଏଇଟା କରିକି ଦେଖ ନା ଏବେ, 1/7କୁ ତୁମେ କରିପାରୁଛ କି ନାହିଁ ନିଜେ କରିକି ଦେଖ ଖାତାରେ ଯେ 1/7କୁ ତୁମେ ଦଶମିକ ପୌନପୌନିକ ରୂପରେ ପ୍ରକାଶ କରିପାରୁଛ କି ନାହିଁ। ଏଇଟା ଉଦାହରଣ ଅଙ୍କରେ ବି ଥିଲା, ବୁଝେଇ ଦେଇଛି ତୁମକୁ। ଏମିତି ହରଣ ପ୍ରକ୍ରିୟା ମାଧ୍ୟମରେ ଦେଖ, କେ ସଂଖ୍ୟାଟା ରିପିଟ୍ ଆସୁଛି ତା ଉପରେ ବାର ମାରିଦେବ। ହେଲା, ଚલો ମୁଁ ଏବେ ବୁଝାଉଛି ତୁମକୁ 13 ନମ୍ବର। 13 ନମ୍ବର ପ୍ରଶ୍ନକୁ ଟିକେ ଦେଖ। 13 ନମ୍ବର ପ୍ରଶ୍ନରେ ଆମକୁ କହିଛି ଯେ 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 ବାଇ Q1, ଆମେ 1/3କୁ ଏମିତି ଲେଖିବା, 100 ବାଇ Q1 ରୂପରେ ଲେଖିବା। ସେଇ 1/3କୁ ଆମେ ଲେଖିବା P2 by -102 ରୂପରେ, ଆଉ ସେଇ 1/3କୁ ଆମେ ଲେଖିବା 6 ଗୁଣନ P3 divided by Q3, ଏମିତି ରୂପରେ ଆମେ ଲେଖିବା। ହେଲା, ଦେଖ ଆମେ ପ୍ରଥମେ ଏଇ ରୂପରେ ଲେଖିବା 100 ବାଇ Q1, 1/3 ଉପରେ 100 ଆଣିବାର ଅଛି, ତ ମୁଁ କ'ଣ କରିମି, ଉଭୟ ଲବ ଆଉ ହରରେ 100 ଗୁଣ ଦେମି। 1ରେ ବି 100 ଗୁଣ ଦେନି, 3ରେ ବି 100 ଗୁଣ ଦେନି। ଯାହା ବି ଗୁଣନ କରିବ ଲବ ଆଉ ହରରେ ସେମ୍ ସେମ୍ ଗୁଣନ କରିବ। 100 1 100, 100 ତିରି 300। ସେ କହିଲା 100 ବାଇ Q1 ରୂପରେ ପ୍ରକାଶ କରିବା, ଏଇ 300ଟାକୁ Q1 ନେଇଯାଅ, ତ 100 ବାଇ Q1 ହେଇଗଲା। ଏଠାରେ ଲେଖିଦେବ Q1 equal to 300। 100 By Q1 1/3 ସହିତ ଏଠି ସମାନ ହେଲା, ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 1/3କୁ ଆମେ ପ୍ରକାଶ କରିବା P2 Bai -102। ହେଲା, ତ ଦେଖ 1/3 ଅଛି ଆମ ପାଖରେ, 3ରେ କେତେ ଗୁଣିଲେ -102 ହେଇଯିବ? 3ରେ କେତେ ଗୁଣିଲେ -102 ହେଇଯିବ? 102କୁ 3 ଦେଇକି ହରଣ କର, କେତେ?
102କୁ 3 ଦେଇକି ହରଣ କର, 3 ତିରି 9, 12 ହେଇଗଲା, 3 ଚଉ 12, 34। ତ -34 ତଳେ ବି ଗୁଣନ କର, ଉପରେ ବି ଗୁଣନ କର, ତ ତୁମେ ପାଇବ, ଉପରେ ପାଇଲ -34, ତଳେ ପାଇଲ -102। ବୁଝିପାରିଲ କି ନାହିଁ? ତ P2 Bai -102 ଫର୍ମରେ ଆଣିବାର ଅଛି। ତ P2 ଜାଗାରେ ଅଛି -34, P2 Bai -102। ତ ଏଠାରେ ଲେଖିଦେବ, ଏଠାରେ P2 ଜାଗାରେ ଆମେ ଲେଖିପାରିବା -34। ବୁଝିପାରିଲ? ଚାଲ ତାପରଟାକୁ ଦେଖ, ତାପରଟାକୁ ଦେଖ। 1/3କୁ ଏଇ ଫର୍ମରେ ଆଣିବା, 6 into P3 divided by Q3, ଏଇ ଫର୍ମକୁ ଆଣିବା। ତ ମୁଁ ଏଇଠି ଟିକେ ଲେଖିଦେଉଛି, କେମିତି ଲେଖିବା ତାକୁ? 6 into P3 by Q3, 1/3। ଉପରେ ଆମକୁ 6 ଆଣିବାର ଅଛି, ତ ଉଭୟ ଲବ ଆଉ ହରରେ 6 ଗୁଣିବା। 3 ଗୁଣନ 6 କର, 1 ଗୁଣନ 6 କର, ତ ଆମେ ପାଇବା 6 କେ 6 ଡିଭାଇଡେଡ଼ ବାଇ 6 ତିରି 18। ବାସ୍, ଫର୍ମକୁ ଚାଲି ଆଇଲା, ଆଉ କିଛି ଦରକାର ନାହିଁ। 6 into P3 by Q3, ଏଠି ଲେଖ 6 into 1 divided by 18। ଏଠାରେ ତୁମେ ଦେଖିବ P3 କେତେ ଅଛି? 1 ଅଛି। Q3 କେତେ ଅଛି? 18 ଅଛି। ଏଇ ୟାରି ଜାଗାରେ ପକାଅ P3, ୟା ଜାଗାରେ ପକାଅ Q3, ତାହେଲେ 6 P3 divided by Q3 ନୁହେଁ କି? ବୁଝିପାରୁଛ ନା? 6 P3 by Q3 ଫର୍ମକୁ ଆମେ ନେଇ ଆସିଲେ, ବୁଝିପାରୁଛ ନା? ଚାଲ, ତ ଏଥିସହିତ ଆମର 13 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। ହେଲା, ଦେଖ 14 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। 14 ନମ୍ବର ପ୍ରଶ୍ନ କହିଛି -15 ବାଇ ଏନ୍, ଏମିତି ଲେଖା ହେଇଛି ଯେ -15 by n is to ନା -15 by n such that n ଏକ ଗଣନ ସଂଖ୍ୟା ଏବଂ n ର ମାନ 15 ସହିତ ସମାନ ଆଉ 15 ଠାରୁ ସାନ। n ର ମାନ 15 ସହିତ ସମାନ ଆଉ 15 ଠାରୁ ସାନ। ତାପରେ ସେ କହିଛି ଏଇ ସେଟ୍ରେ ସବୁଠାରୁ ବୃହତ୍ତମ ଆଉ ସବୁଠାରୁ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ହେଲା, ସବୁଠାରୁ ବୃହତ୍ତମ ଆଉ ସବୁଠାରୁ କ୍ଷୁଦ୍ରତମ। ଦେଖ, n ର ମାନ n ସେଟ୍ରେ ଅଛି, n ସେଟ୍ରେ ମାନେ ଗଣନ ସଂଖ୍ୟା ସେଟ୍ରେ, ଗଣନ ସଂଖ୍ୟା ସେଟ୍ରେ ଯାହା ବି ଅଛି ତୁମେ n ସେଟ୍ରେ ପକେଇବ, n ଜାଗାରେ ପକେଇବ। ଦେଖ, -15 ବାଇ n ଅଛି ନା, ତ ପ୍ରଥମେ ଆସିବ -15 ବାଇ 1, 15 ଭିତରେ n ର ମାନକୁ ରଖିବା, ତ -15 ବାଇ 2, -15 ବାଇ 3, -15 ବାଇ 4, -15 ବାଇ 5, -15 ବାଇ 6, -15 ବାଇ 7, -15 ବାଇ 8, -15 ବାଇ 9, -15 ବାଇ 10, -15 ବାଇ 11, -15 ବାଇ 12, -15 ବାଇ 13, -15 ବାଇ 14, -15 ବାଇ 15। ସେ କହିଥିଲା 15 ପର୍ଯ୍ୟନ୍ତ ନେଇପାରିବ, ଆଉ ବେଶୀ ଯିବନି। ଏନ୍ର ମାନକୁ ଆମେ 15 ପର୍ଯ୍ୟନ୍ତ ନେଲେ। ଏନ୍ର ମାନକୁ 1 2 3 4 5 6 7 8 9 10 11 12 13 14 15 ପର୍ଯ୍ୟନ୍ତ ନେଇଛେ। 15 -15 ବାଇ ଏନ୍ ଥିଲା ନା, ତ ସେ -15 ବାଇ ଏନ୍ ଜାଗାରେ ଏତେ ଗୁଡ଼ା ସଂଖ୍ୟା ପକେଇଲେ, ବୁଝିହେଲା? ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟାକୁ ବାଛ। ଏଇଠି ଦେଖ, ଏ ଯେଉଁ -15 ବାଇ 15 ଇଏ ହେଇଯିବ -1 ସହିତ ସମାନ, ଆଉ 15 ବାଇ -15 ବାଇ 1 ତ 15। ସବୁଠାରୁ ସାନ ସଂଖ୍ୟା ହେଉଛି ଏଇଟା, ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି -1। ହେଲା, ଲେଖିବ ସବୁଠାରୁ ସାନ ସଂଖ୍ୟା ଆସିଯିବ ତୁମର, ସାନ ପରିମେୟ ସଂଖ୍ୟା ଆସିଯିବ -15, ଆଉ ସବୁଠାରୁ ବଡ଼ ପରିମେୟ ସଂଖ୍ୟା ଆସିଯିବ -1। ହେଲା, -1 ବଡ଼ ନା -15 ବଡ଼? କିଏ ବଡ଼? -1 ବଡ଼ ନା -15 ବଡ଼? -1 ବଡ଼। ତ ସବୁଠାରୁ ବଡ଼ ଲେଖିବ -1କୁ, ଆଉ ସବୁଠାରୁ ସାନ ଲେଖିବ -15କୁ। -15 ବାଇ 1 କେତେ? -15। ଆଉ -15 ବାଇ 15 କେତେ? -1। ବୁଝିପାରିଲେ କି ନାହିଁ? ସବୁଠାରୁ ସାନଟା ହେଉଛି -15 ଆଉ ସବୁଠାରୁ ବଡ଼ ହେଉଛି -1। ବୁଝିପାରିଲ? ଚାଲ ପରବର୍ତ୍ତୀ ଗଣିତକୁ ଯିବା। ଯିଏ ବୁଝି ନ ପାରୁଛି ମୋତେ କହିବ। ହେଲା, 15 ନମ୍ବର ପ୍ରଶ୍ନକୁ ଦେଖ। ହେଲା, 15 ନମ୍ବର ପ୍ରଶ୍ନ ଭଳିଆ ପ୍ରଶ୍ନ ଆମେ ଆଗରୁ ସମାଧାନ କରିସାରିଛେ, ମୁଁ ଲିଭେଇ ଦେଉଛି। ଦେଖ, 15 ନମ୍ବର ପ୍ରଶ୍ନରେ ଆମକୁ କହିଛି ଯେ 1/4 ଆଉ 1/5 ମଧ୍ୟରେ 4 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଭଳିଆ ପ୍ରଶ୍ନର ସମାଧାନ ଆମେ କ୍ଲାସ୍ 8ରୁ କରିସାରିଛେ ସବୁ। ଦେଖ, 1/4 ଓ 1/5 ମଧ୍ୟରେ 4ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଯାହା ବି 4ଟା ପରିମେୟ ସଂଖ୍ୟା ଅଛି ତାକୁ ଆମେ କ'ଣ ନେବା? x1, X2, X3 ଓ X4 ଧରାଯାଉ। ହେଲା, ତ ଏପଟେ ରଖିବା 1/4, ଏପଟେ ରଖିବା 1/5। ହେଲା, ୟାଙ୍କ ଭିତରେ ଚାରିଟା ସଂଖ୍ୟା ନିର୍ଣ୍ଣୟ କରିବା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ କେଠି ନିର୍ଣ୍ଣୟ କରିବା? ଏଇଠି କରିଦେବା। ହେଲା, ଦେଖ ତ, ଦେଖ 1/4 ଆଉ 1/5 ମଝିରେ ଏଇଟା କେତେ ଆସିବ ଦେଖିବା। ଏଇଟା ଆସିବ x1, ଏଇ ଦୁଇଟା ଭିତରେ ଆମେ ଆଣିବା x2, ଏଇ ଦୁଇଟା ଭିତରେ ଆଣିବା ଆମେ x3, ଆଉ ଏଇ ଦୁଇଟା ଭିତରେ ଆଣିବା ଆମେ x4। ଦେଖିବା ପାରୁଛେ କି ନାହିଁ। ହେଲା, ତ ଦେଖ 1/4 ଆଉ 1/5 ମଧ୍ୟବର୍ତ୍ତୀ ପ୍ରଥମ ପରିମେୟ ସଂଖ୍ୟା କେମିତି ବାହାରିବ? X1 equal to half into 1/4 plus 1/5 କରିବା। ବୁଝିପାରୁଛ କି ନାହିଁ? ଉଦାହରଣ ଗଣିତରେ ମୁଁ ତୁମକୁ ବୁଝେଇ ଦେଇଛି ଦୁଇଟା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତୁମେ କେମିତି ନିର୍ଣ୍ଣୟ କରିବ। ହେଲା, ଦୁଇଟା ସଂଖ୍ୟାକୁ ପ୍ଲସ୍ କରିବ, ତାପରେ ତାକୁ 1/2 ଦେଇକି ଗୁଣନ କରିଦେବ। ଦେଖ କେମିତି ବାହାରୁଛି। 1/2 ଇଣ୍ଟୁ ତଳେ ଆସିଯିବ କେତେ? ଚାରି ପଞ୍ଚା 20, ଉପରେ ଚାଲିଯିବ ପାଞ୍ଚ କେ ପାଞ୍ଚ ପ୍ଲସ୍ ଚାରି କେ ଚାରି, ତ ହାଫ୍ ଇଣ୍ଟୁ ପାଞ୍ଚ ଚାରି ନଅ ବାଇ 20, ତ ନଅ କେ ନଅ, 20 ଦୁଣେ 40, 9/40। ତ ଏଇ x1ଟା ବାହାରିଲା କେତେ? 9/40। ବୁଝିପାରିଲ? ବୁଝିପାରିଲେ କି ନାହିଁ? ତ x1 ବାହାରିଗଲା 9/40। ଏବେ ଏଇ 1/4 ଆଉ 9/40 ୟା ଭିତରେ ଏଇଟା ବାହାରିବ x2। ଦେଖିବା କେତେ ଆସୁଛି। ତ ଆମେ ଲେଖିବା x2 equal to half into ପ୍ରଥମ ପରିମେୟ ସଂଖ୍ୟା ହେଉଛି 1/4 ଆଉ 9/40। 1/4 ଆଉ 9/40 ଏଇ ଦୁଇଟା ମଝିରେ ଏଇଟା ବାହାରିବ। ହେଲା, ସେଇ ଦୁଇଟାକୁ ମିଶାଇଦେବା, ତା ଦେହରେ ଗୁଣନ କରିବା 1/2। ତ 1/2 ଇଣ୍ଟୁ 40 ଆଉ ଚାରିର ଲସାଗୁ କେତେରେ? 40 ଆଉ ଚାରିର ଲସାଗୁ ହେଉଛି ଚାରି, ଏ 40। ହେଲା, ଚାରି ଦଶା 40, ଏକ ଦଶା 10 ଯୁକ୍ତ ନଅ। ତ ଆମେ ପାଇବା ହାଫ୍ ଇଣ୍ଟୁ ନଅ ଯୁକ୍ତ 10 କେତେ? 19 ଡିଭାଇଡେଡ଼ ବାଇ 40। ତ ଆମେ ପାଇବା 19 କେ 19 ଡିଭାଇଡେଡ଼ ବାଇ 40 ଦୁଣେ 80, 19/80। ହେଲା, ତ ଏଇଟା x2 ଏଇଠି ଏଇ ଜାଗାରେ ପାଇଲେ 19/80। ବୁଝିପାରିଲ? ଏବେ ଆମେ କାହା କାହା ଭିତରେ ବାହାର କରିବା? 9/40 ଆଉ 1/5 ଭିତରେ ବି ବାହାର କରିପାରିବା। ଲେଖ x3 equal to half into 9/40 ଆଉ 1/5 ଭିତରେ ବାହାର କରିବା। ତ ହାଫ୍ ଇଣ୍ଟୁ ପାଞ୍ଚ, 40 ଆଉ ପାଞ୍ଚର ଲସାଗୁ କେତେ? 40। ନଅ ଯୁକ୍ତ ପାଞ୍ଚରେ କେତେ ଗୁଣିଲେ 40ରେ? ପାଞ୍ଚ ଅଷ୍ଟା 40, ଏକ ଅଷ୍ଟା ଆଠ। ତ ଆମେ ପାଇବା ହାଫ୍ ଇଣ୍ଟୁ ନଅ ଆଠ 17 ବାଇ 40, 17 କେ 17 ଉପରେ ରହିବ, ତଳେ ରହିବ 40 ଦୁଣେ 80। ତ ଏଠି ଆସିବ 17/80। ବୁଝିପାରିଲ? ଆଉ ଗୋଟେ ସଂଖ୍ୟା x4 କେଇଠି ବାହାର କରିବା? ୟାଙ୍କ ଦୁଇ ଜଣଙ୍କ ଭିତରେ ବାହାର କରିବା, 1/4 ଆଉ 19/80 ଭିତରେ। ତ ବାହାର କରିଦିଅ, x4 ବାହାରିବ ହାଫ୍ ଇଣ୍ଟୁ 1/4 ଆଉ 19/80 ମିଶେଇବା। ତ ହାଫ୍ ଇଣ୍ଟୁ ତଳେ ଆସିଯିବ 80, ଚାରିରେ କେତେ ଗୁଣିଲେ 80? 20 ନା? 20 ଚଉ 80। ତ ଉପରେ ଯିବ 20 ପ୍ଲସ୍ 19। ତମେ ପାଇବା ହାଫ୍ ଇଣ୍ଟୁ 19ରେ 20 ମିଶାଅରେ କେତେ ବାହାରିବ? 39, 39/80। ତ ଆମେ ପାଇବା 39/80 ଦୁଣେ 160। ତ 39/160, x4 ବାହାରିବ 39/160, 39/160। ବୁଝିପାରିଲ? ବୁଝିପାରିଲେ କି ନେଇ ଏଇଟା? ଚାଲ, ଆଚ୍ଛା ଦେଖିବା 16 ନମ୍ବର ପ୍ରଶ୍ନ। ଏଠି କହିଛି ଯେ -1/2 ଆଉ 1/3 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ବି ତୁମେ ନିଜେ କରିପାରିବ। ହେଲା, -1/2 ଆଉ 1/3 ମଧ୍ୟରେ, -1/2 ଆଉ 1/3 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ନିଜେ ଟ୍ରାଏ କର, ଆଗେ ଟ୍ରାଏ କର, ତାପରେ ଦେଖିବ ୟାର ଆନ୍ସର୍। ହେଲା, ପ୍ରଥମେ ନିଜେ କରିଦିଅ, ଦେଖିବା ତୁମେ କରିପାରୁଛ କି ନାହିଁ। ଏଠି ତିନିଟା ପରିମେୟ ସଂଖ୍ୟା, ତାହେଲେ x3 ପର୍ଯ୍ୟନ୍ତ ନେବ। ବୁଝିହେଲା? କ'ଣ କ'ଣ ସଂଖ୍ୟା ନା -1/2 ଆଉ 1/3। ଦେଖ, ୟା ଭିତରେ ତୁମର ଜିରୋ ଗୋଟେ ପରିମେୟ ସଂଖ୍ୟା ଆସିଯିବ। -1/2 ଆଉ 1/3, ୟା ଭିତରେ ଜିରୋ ନିହାତି ଆସିଯିବ, କାହିଁକିନା ଏପଟେ ନେଗେଟିଭ୍ ନମ୍ବର ଅଛି, ଏପଟେ ପଜିଟିଭ୍ ନମ୍ବର ଅଛି। ହଁ, ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ହେଲା, ତ ଦେଖ ୟା ମଝିରେ ତ ଜିରୋ ନିହାତି ଆସିଯିବ। -1/2 ଆଉ 1/3 ଭିତରେ ଜିରୋ ଆସିଯିବ, କାହିଁକିନା ଜିରୋ ଡାହାଣକୁ ଆସେ ପଜିଟିଭ୍ ନମ୍ବର, ଜିରୋ ବାଁକୁ ଆସେ ନେଗେଟିଭ୍ ନମ୍ବର। ତ ଗୋଟେ ପରିମେୟ ସଂଖ୍ୟା ଜିରୋ ବାହାରିଗଲା, ଆଉ ଦୁଇଟା ତୁମେ ନିଜେ ବାହାର କରିପାରିବ। ଚାଲ ମୁଁ କହିଦେଉଛି। ପ୍ରଥମେ ଆସିବ x1 equal to half into ଏ ଦୁଇଟାକୁ ମିଶାଇ ଦିଅ, -1/2 plus 1/3। ତ ତୁମେ ପାଇବ ହାଫ୍ ଇଣ୍ଟୁ କେତେ ଆସିବ? ତିନି ଦୁଣେ ଛଅ, ମାଇନସ୍ ତିନି ପ୍ଲସ୍ ଦୁଇ। ତ ପାଇବ half into -1/6। Minus ତିନି ପ୍ଲସ୍ ଦୁଇ କେତେ? ମାଇନସ୍ ୱାନ୍। ତ -1/6, ତ ମାଇନସ୍ ୱାନ୍ ବାଇ ଛଅ ଦୁଣେ 12। ବୁଝିହେଲା? ତ ଏଇଠି ମଝିରେ ଆମେ କେତେ ପାଇବା? ପୁରା ମଝି ସଂଖ୍ୟାଟା ଆମେ କେତେ ପାଇବା? -1/12। ଏବେ ଏଇ ଦୁଇଟା ଭିତରେ ବାହାର କର, -1/12 ଆଉ 1/3 ଭିତରେ କେମିତି ବାହାର କରିବା? x2 ନେଇଯାଅ, ହାଫ୍ ଇଣ୍ଟୁ -1/12 ସାଙ୍ଗରେ ମିଶା 1/3କୁ, ତୁମେ ପାଇବ ହାଫ୍ ଇଣ୍ଟୁ ତଳେ ଆସିଯିବ 12 -1 ପ୍ଲସ୍ 3 ଚଉ 12 4, ତ ହାଫ୍ ଇଣ୍ଟୁ -3/12, ନା ମାଇନସ୍ ନୁହେଁ ନା, 4ରୁ 1 ଗଲେ ତ 3 ଖାଲି, 3/12, 3/12, 3 ଚଉ 12, ତ 1 କେ 1, 4 ଦୁଣେ 8, 1/8। ଦେଖ କିଏ ବୁଝିପାରିଲାନି? ହାଫ୍ ଇଣ୍ଟୁ -1/12 ପ୍ଲସ୍ 1/3, ଏଇ ଦୁଇଟାକୁ କଲେ ତ ହାଫ୍ ଇଣ୍ଟୁ ତଳେ 12 ଆଉ 3ର ଲସାଗୁ ଆସିଗଲା କେତେ? 12, ଉପରେ ଚାଲିଗଲା -1 ପ୍ଲସ୍ 4, 4ରୁ 1 ଗଲେ 3, 3/12 ଆସିଗଲା, ହେଲା। ତ 3/12କୁ କାଟିଲେ 1/4, 1/2 ସାଙ୍ଗରେ 1/4କୁ ଗୁଣିଲେ 1/8 ବାହାରିବ। ତ ଏଇଟା କେଇଠି ପାଇଲେ ନା ଏଇ ଦୁଇଟା ମଝିର 1/8। ତମେ ଏବେ ଏଇ ଦୁଇଟା ମଝିରେ ବାହାର କରିପାରିବ ଏଇଠି ଗୋଟେ ପରିମେୟ ସଂଖ୍ୟା, ପାରିବ ନା ପାରିବନି? X3 ନିଜେ ବାହାର କରିକି କୁହ କେତେ ବାହାରିଲା। X3 କେମିତି ବାହାରିବ ନା ହାଫ୍ ଇଣ୍ଟୁ -1/2 ପ୍ଲସ୍ -1/12, ଏଇ ଦୁଇଟା ସଂଖ୍ୟା ଭିତରେ ଦେଖ ପରିମେୟ ସଂଖ୍ୟା କେତେ ବାହାରୁଛି, ବୁଝିପାରିଲ କି ନାହିଁ? ତମେ ଆଗେ ଏଇ ଦୁଇଟା ସଂଖ୍ୟାକୁ ମିଶାଅ, -1/2 ଆଉ -1/12, ଏଇ ଦୁଇଟାକୁ ମିଶାଅ, ମିଶେଇକି ଯେତିକି ବି ବାହାରିବ ତା ସାଙ୍ଗରେ 1/2 ମିଶେଇବ, 1/2 ଗୁଣିବ, ହେଲା। ଗୁଣିଲେ ତୁମର ଆନ୍ସର୍ ବାହାରିଯିବ ତୃତୀୟ ପରିମେୟ ସଂଖ୍ୟା। ନହେଲେ ତୁମେ ଯଦି ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିବା ପାଇଁ ଚାହୁଁଛ, ମାନେ 1/12 ଆଉ 1/8, -1/12 ଆଉ 1/8, ଏଇଠି ବି ତୁମେ ଚାହିଁଲେ ବାହାର କରିପାରିବ, ହେଲା। ତ ଯେଇଠି ବି ତୁମେ ସଂଖ୍ୟା ରେଖାରେ ବାହାର କରିବା ପାଇଁ ଚାହୁଁଛ, ଯେ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ତୁମେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ତା ସାଙ୍ଗରେ 1/2 ଗୁଣିଦେବ, ବୁଝିହେଲା? ଫର୍ମୁଲା ତ ଜାଣିଗଲ, ଏବେ ତୁମେ ନିଜେ କରିପାରିବ। ଚାଲ, ତ ଏଥିସହିତ ଆମର 15 ନମ୍ବର ପ୍ରଶ୍ନ ସରିଗଲା। ମୁଁ ତୁମକୁ 15 ନମ୍ବର ପ୍ରଶ୍ନର ତିନିଟା ପରିମେୟ ସଂଖ୍ୟା ବାହାର କରିଦେଇଛି ଆକ୍ଚୁଆଲି, ଗୋଟେ -1/12 ଆଉ ଗୋଟେ 1/8 ଆଉ ଗୋଟେ 0। 0 ନିହାତି ବାହାରିବ ୟା ଭିତରେ, ବୁଝିପାରିଲେ କି ନାହିଁ? ତୁମେ x3କୁ ତୁମେ ଏଇଠି ଆଉ କେଇଠି ବାହାର କରିଦେବ ଏଇ ଦୁଇଟା ସଂଖ୍ୟା ଭିତରେ, -1/12 ଆଉ 1/8 ହଉ କିମ୍ବା 1/8 ଆଉ 1/3 ଭିତରେ ଏଠି ବି ତୁମେ ବାହାର କରିପାରିବ, ତୁମକୁ ଯେଟା ସହଜ ହଉ, କିମ୍ବା ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିଦେଇପାରିବ, ହେଲା। ଯେଟା ବି ତୁମକୁ ସହଜ ହେଉଛି ସେଇ ଉପାୟରେ ତୁମେ କରିକି ବାହାର କରିବା ପାଇଁ ଚେଷ୍ଟା କର। କାହାର ବାହାରିଲା ସେ କମେଣ୍ଟ ବକ୍ସରେ ମୋତେ ଉତ୍ତର ଦିଅ, କାହାର କ'ଣ ବାହାରିଲା, କେ କେ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ, ହେଲା। 16 ନମ୍ବର ପ୍ରଶ୍ନ ବି ସରିଗଲା। ଦେଖ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ କହିଛି 27/7 ପରିମେୟ ସଂଖ୍ୟାକୁ ଦଶମିକ ପୌନପୁନିକ ସଂଖ୍ୟାରେ ପରିଣତ କର, ହେଲା। ଦେଖ 27/7 ତ ହେଉଛି ଗୋଟେ ପରିମେୟ ସଂଖ୍ୟା, ତାକୁ ଆମେ ଦଶମିକ ପୌନପୁନିକ ସଂଖ୍ୟାରେ, ଅସରନ୍ତି ପୌନପୁନିକ ସଂଖ୍ୟାରେ କେମିତି ପରିଣତ କରିବା ଦେଖିବା। 17 ନମ୍ବର ଦେଖ, 27/7 ମାନେ 27ରେ ହରଣ କରିବା କେତେ? 7। 7 କେ ପଣିକାରେ କେଉଁଠି 27 ବା ତା ପାଖାପାଖି ସଂଖ୍ୟା ଅଛି କୁହ? 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28 ହେଉଛି, 7 ତିରି ପକାଅ 21, କେତେ ଆସିଯିବ? 6 ଆସିଯିବ। ତ ଦଶମିକ ପକାଅ 60, 7 ଅଷ୍ଟା 56 ପଡ଼ିଯିବ, କେତେ ଆସିଗଲା? 4, 40, 7 ପଞ୍ଚା 35 ଆସିଗଲା, 5 ପଡ଼ିଯିବ 50, 7 ସତା 49 ପଡ଼ିଯିବ, 1 ଆସିଗଲା 10, 7 କେ 7, 3 ଆସିଗଲା 30, 7 ତିରି 21, 7 ଚଉ ପକାଅ 28, 20 ଆସିଗଲା। 7 କେ ପଣିକାରେ କେଇଠି 20 ଅଛି? 7 ଦୁଣେ ପକାଅ 14, 6 ଆସିଗଲା 60, ପୁଣି ଏଇଠୁ 60 ପାଖରୁ 7 ଅଷ୍ଟା 56, ପୁଣି ସେମିତି ରିପିଟ୍ ହେବ, ବୁଝିପାରିଲେ କି ନାହିଁ? ତେଣୁ ୟାରି ଉପରେ ବାର ମାରିଦିଅ, ପୁଣି ସେଇ 8 5 7 1 4 ଏମିତି ଯିବ, ବୁଝିପାରିଲେ ନାହିଁ?